ଦଲାଲଙ୍କର ବାଦଶାହ ସାଜିଛନ୍ତି କନକ ଟିଭିର ସବୁ ରିପୋର୍ଟର ଆଉ ତାଙ୍କ ଏଡିଟର। ମାଲିକ ଆଡ଼କୁ ଯିବିନି। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ଏକ ବହୁତ ବଡ଼ ପ୍ରସଙ୍ଗ। ରାଜ୍ୟରେ ସାଟେଲାଇଟ୍ ମିଡ଼ିଆ ବୋଲାଉଥିବା କନକ ନ୍ୟୁଜ୍ ଅନେକ ସମୟରେ ଅନେକ ମିଡ଼ିଆମାନଙ୍କୁ ଭାରି ଛୋଟ ଭାବେ, ଅନେକ ମିଡ଼ିଆକୁ ଅସଲି ନକଲିର ଭାଷା ବୁଝେଇ ଦିଏ। ଆଜି କିନ୍ତୁ ନିଜେ ପ୍ରମାଣ କରନ୍ତୁ ମନୋରଞ୍ଜନ ମିଶ୍ର ବାବୁ, ଆପଣ ତ କନକର ଏଡିଟର ଅଛନ୍ତି, ଆପଣଙ୍କର ଆନନ୍ଦପୁର ପ୍ରତିନିଧି ବର୍ତ୍ତମାନ ଆନନ୍ଦପୁର ଜେଲକୁ ଯାଇଛନ୍ତି, ତାଙ୍କର ଜାମିନ ନାମଞ୍ଜୁର ହେଇଛି, 14 ଦିନ ପାଇଁ ସେ ଯାଇଛନ୍ତି ଜେଲକୁ। କ'ଣ ପାଇଁ ଯାଇଛନ୍ତି ଆପଣ ରାତି 10ଟା ବେଳେ ଆଜି ଆସିକି ଲାଇଭ୍ରେ କରନ୍ତୁ। ଯଦି ଦମ୍ ଅଛି ତୁମ ରିପୋର୍ଟର ନାଁରେ ଏ ପର୍ଯ୍ୟନ୍ତ କାହିଁକି, ଯଦି ଠିକ୍ ସାମ୍ବାଦିକ ତୁମେ ହେଇଥିବ, ପାଠ ପଢ଼ିକି ସାମ୍ବାଦିକର ଏଥିକ୍ସ ଜାଣିଥିବ, ଆମେ ତ ଜାଣିନୁ, ସେଥିପାଇଁ ତ ମନ ଇଚ୍ଛା ଆପଣଙ୍କୁ ଶୋଧୁଛୁ ଆମେ। 10ଟା ବେଳେ ଆସିକି ନିଜ ଚ୍ୟାନେଲର ରିପୋର୍ଟର କାହିଁକି ଆରେଷ୍ଟ ହେଇଛି ତାର ମଧ୍ୟ ଖୁଲମ ଖୋଲା ଲୋକ ଦର୍ଶକମାନଙ୍କୁ ଜଣାଅ। କିନ୍ତୁ ବସି ପଡ଼ିକି ବିନା ଟେଲିପ୍ରମ୍ପଟରରେ ପଦିଏ କହିପାରୁଥିବା ତମ ଭଳି ସମ୍ପାଦକମାନେ ଅଯୋଗ୍ୟ ବୋଲି ଆମେ ଜାଣିପାରିବୁ। ଆମେ କହୁଛୁ, ପୂର୍ବରୁ ମଧ୍ୟ ତୁମର ନୀଳଗିରି ସାମ୍ବାଦିକଙ୍କୁ ଗୋଡ଼ରେ ପୋଲିସ ବେଡ଼ି ପକେଇକି ରଖିଥିଲା, ଭୁଲି ଯାଇନଥିବେ ଆପଣମାନେ। ପୁଣି ଆଜି ମଧ୍ୟ ଗୋରୁ ଦଲାଲ ସହିତ ହାତ ମିଳେଇକି ତୁମ ଆନନ୍ଦପୁର ପ୍ରତିନିଧି କନକ ଟିଭିର ଯିଏ ଅଛନ୍ତି ରୁଦ୍ର ପରିଡ଼ା ଆଜି ଜେଲ୍ ଯାଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ତୁମ ଚ୍ୟାନେଲରେ ସେ ରିପୋର୍ଟର ଅଛି କି ନାହିଁ ବାରମ୍ବାର ଆମେ କହିବା ପରେ ବି ତୁମେ ନ୍ୟୁଜ୍ କରୁନା, ଆମେ କିନ୍ତୁ ବଜେଇ ଚାଲିଛୁ। କିନ୍ତୁ ସସାହସ ଯଦି ଅଛି, ତୁମ ପ୍ରତିନିଧି ଏବେ କାମ କରୁଛି କି ନାହିଁ ତାର ମଧ୍ୟ ପ୍ରମାଣ ସହିତ ପୋଷ୍ଟ କର ଫେସବୁକ୍ ପେଜ୍ରେ। ଖୋଲମ ଖୋଲା ମୁଁ କହିବା ପାଇଁ ଚାହୁଁଛି କନକ ଟିଭିର ସୌଭାଗ୍ୟ ପରିଡ଼ାକୁ, ସୌମ୍ୟବାବୁଙ୍କୁ ପଚାରନ୍ତୁ, ମନୋଜ ମିଶ୍ରକୁ ପଚାରନ୍ତୁ, ଖୁଲମ ଖୋଲା ପଚାର ଯାଇକିରି, ବାବା ତତେ ଏ ପିଲାମାନଙ୍କୁ ତଡ଼ିପାର କରିବାର ଆବଶ୍ୟକତା ଅଛି କି ନାହିଁ, କୁଆଡ଼େ ଗଲା ତୁମର ଦମ୍? ଏଠି ଭୁବନେଶ୍ୱରରେ ଗୁଣ୍ଡାଗର୍ଦି କହିକି ଏଠି ଛାତି ଫୁଲେଇକି ସାମ୍ବାଦିକ କରିବା ଅପେକ୍ଷା ବିଷ ଖାଇକି ମରିଯିବା ଭଲ। କାହିଁକିନା ତୁମେ ଅନେକ ରିପୋର୍ଟରମାନଙ୍କୁ ତାଙ୍କ ବୁମ୍କୁ ଧରିକି ପରିହାସ କରୁଥିଲ, 100 ଟଙ୍କିଆ ବୁମ୍ କହୁଥିଲ। ଆଜି ତୁମର ଯେଉଁ 3 କଣିଆ ବୁମ୍ର ମୂଲ୍ୟ କେତେ ମୁଁ ବାରମ୍ବାର କହୁଛି। ତ ସସାହସ ଅଛି ମୋତେ କାଉଣ୍ଟର କର। ଆଜି କାହିଁକି କାଉଣ୍ଟର କରିବା ପଛଘୁଞ୍ଚା ଦେଉଛ? ଦଲାଲଙ୍କର ବାଦଶାହ ସାଜିଛନ୍ତି କନକ ଟିଭିର ସବୁ ରିପୋର୍ଟର ଆଉ ତାଙ୍କ ଏଡିଟର। ମାଲିକ ଆଡ଼କୁ ଯିବିନି, ମାଲିକ ମଧ୍ୟ ସବୁ ଜାଣିପାରୁନାହାନ୍ତି, ବ୍ୟସ୍ତବହୁଳ ଲୋକ। କିନ୍ତୁ ଏତିକି କଥା କହିବା ପାଇଁ ଚାହୁଁଛୁ, ଯେଉଁ ଚ୍ୟାନେଲ ଅନ୍ୟ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜୁଛି, ଦିନ ତମାମ ଖବରକାଗଜରେ ଟିଭିରେ ସମସ୍ତଙ୍କ ବିରୁଦ୍ଧରେ ମିଛ ସତ ଲେଖିକି ଯେଉଁ ପ୍ରଚାର ପ୍ରସାର କରୁଛି, ଅନେକ ଲୋକଙ୍କ ନିରୀହ ଲୋକଙ୍କ ଜୀବନ ମଧ୍ୟ ଜେଲରେ ସଢ଼ି ସଢ଼ିକି ବର୍ବାଦ ହେଇଯାଉଛନ୍ତି। ଆଜି ସେଇ ଚ୍ୟାନେଲ ଆଜି କ'ଣ କରୁଛି ନା ତା ପ୍ରତିନିଧିକୁ ଲଗେଇକି ଗୋରୁ ଦଲାଲଠୁ ମାସିକିଆ ବଟି ତ ନେଉଥିଲେ ନେଉଥିଲେ, ପୁଣି ରାତି 12ଟା ବେଳେ ଗୁଣ୍ଡା ଲଗେଇକି ରାତିରେ ବୃଦ୍ଧମାନଙ୍କ ପାଖରୁ ମଧ୍ୟ ତାଙ୍କ ଫୋନ୍ପେ ମାଧ୍ୟମରେ ଲକ୍ଷେ ଟଙ୍କା ଆଣିଛନ୍ତି। ଆହୁରି ସେତେ ଶାନ୍ତି ହେଲେ ନାହିଁ, ଆଉ ଲକ୍ଷେ ଟଙ୍କା ପାଇଁ ମଧ୍ୟ ଘରକୁ ଦୌଡ଼ି ପଳାଉଥିଲେ। ଇଏ ହେଉଛି କନକ ଟିଭି ନ୍ୟୁଜ୍ର ବାସ୍ତବ ଚିତ୍ର, ଯେଉଁ ଘଟଣାକୁ ଦିନ ତମାମ ଆଜି ଆମେ ଫୋକସ୍ ପ୍ଲସ୍ ଦେଖାଇଥିଲୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଏଇ କନକ ନ୍ୟୁଜ୍ ରାଜ୍ୟରେ ଅନେକ ଲୋକଙ୍କର ନାଁରେ ମିଥ୍ୟା ଖବର ପ୍ରସାରଣ କରିଥିଲା। ବିଶେଷ କରି ଯେତେବେଳେ ମୋର ଦୁତି ଚାନ୍ଦର ବିବାଦ ଘଟିଥିଲା, ଏ ଚ୍ୟାନେଲ ଲୋକଙ୍କୁ ଟଙ୍କା ଦେଇକି ବାଇଟ୍ ଆଣିଥିଲା। ଆଉ ତାଙ୍କର ଦଶରଥପୁର ପ୍ରତିନିଧି ଯିଏ ଅଛନ୍ତି ଚନ୍ଦ୍ରଶେଖର ସାହୁ ମଧ୍ୟ ଲୋକକୁ 5000 ଟଙ୍କା ଲେଖା ଦେଇକି ମୋ ବିରୁଦ୍ଧରେ ବାଇଟ୍ ମାଗିକି ଆଣିକି ବଜାଇଥିଲେ। ଆଉ ଏ ଭାଡ଼ୁଆ ସମ୍ପାଦକ ମନୋରଞ୍ଜନ ମିଶ୍ର ତାକୁ ନ ଦେଖିକି, ନ ଶୁଣିକି, ନ ବୁଝିକି ମଧ୍ୟ ପ୍ରସାରଣ କରିଥିଲା। ଦମ ଅଛି ରାତି 10ଟା ବେଳେ ଆସିବା ପାଇଁ ଲାଇଭ୍ରେ? ଅପେକ୍ଷା କରିଛି। ଆରେ ମୋ ଭଳିଆ କହିବା ପାଇଁ ସେ ଏକ ସସାହସ ଅଛି। କାହା ପାଖରେ ଗୋଲାମଗିରି କରିକି ଲକ୍ଷେ ଟଙ୍କା ଦରମା ପାଇଗଲେ ତୁମ ସାମ୍ବାଦିକତା ଜୀବନର ଦମ ଦେଖାଯିବନି। ଆଜି ବି ମୁଁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ କହୁଛି, କନକ ଟିଭିରୁ ବାହାରି ଆସିକି ନିଜେ ଗୋଟେ ଚ୍ୟାନେଲ କରିକି ମୋ ଭଳିଆ ଲଢ଼ିବା ଶିଖ, ତମ ଦମ ଦେଖିବି। ଆଜି ଯଦି କନକ ଟିଭିରେ ତୁମକୁ ବିଦା କରାଯାଏ, 500 ଟଙ୍କା ମଜୁରରେ ମଧ୍ୟ ତୁମକୁ କେହି ମୂଲିଆ କରିବା ପାଇଁ ନେବନି, ମୁଁ ଜାଣିସାରିଛି। ଏଭଳି ଲଜ୍ଜା ଲାଗିବା କଥା। ମୁଁ ଯେଉଁ ଚ୍ୟାଲେଞ୍ଜ ଦେଉଛି, ମୋ ଚ୍ୟାଲେଞ୍ଜକୁ ଗ୍ରହଣ କର। ଏବେ ବି ସମୟ ଅଛି, ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ତୁମ ଶୋ ବାକି ଅଛି। ଡାକ ମୋତେ ଡିବେଟ୍କୁ, ମୁଁ ଯିବି। ପିଲା ପଠାଅ, ମୁଁ ଏଇଠୁ ଲାଇଭ୍ କରିବି। କିନ୍ତୁ ସେ ସସାହସ ନାହିଁ। ତୁମ ଭଳି ବ୍ୟକ୍ତିବିଶେଷମାନେ କେବଳ ପର ପାଖରେ ଗୋଲାମଗିରି କରିବ, ତାଙ୍କର ଚାଟିବ। ସତ କହିବାର ଯେଉଁ ସାହସ ଦରକାର, ସେ ସତ୍ୟ ମନୋରଞ୍ଜନ ମିଶ୍ର ପାଖରେ ନାହିଁ କି ତାର କୌଣସି ଗୋଟାଏ ରିପୋର୍ଟର ପାଖରେ ନାହିଁ। କିନ୍ତୁ ଆମେ ସତ କହୁଛୁ ବୋଲି ତୁମେ ବଡ଼ ଚ୍ୟାନେଲ କହୁଥିଲ, କୁଆଡ଼େ ଗଲା ତୁମ ବଡ଼ ଚ୍ୟାନେଲର ସଂଜ୍ଞା? ଆଜି ନ୍ୟୁଜ୍ କାହିଁକି ଏପର୍ଯ୍ୟନ୍ତ ହେଇନି? କାଲିଠୁ ତୁମ ପିଲାକୁ ଅଟକ ରଖିଥିଲ, ଦିନ ତମାମ ତୁମର ପିଲାଙ୍କୁ ପଠେଇକି ଥାନାରେ ମଧ୍ୟ ଲିଆସିଲିଂ କରିବା ପାଇଁ ଚେଷ୍ଟା କଲ, ଅନେକ ନେତା ମନ୍ତ୍ରୀ ବିଧାୟକଙ୍କ ପୁଅକୁ ମଧ୍ୟ ଧରିଲ। ଶେଷରେ କାର ବିଜୟ ହେଲା? ଏ ବିଜୟ ହେଉଛି ଫୋକସ୍ ପ୍ଲସ୍ର ବିଜୟ। ଯେଉଁ ଅନ୍ୟାୟରେ ଅନେକ ଲୋକଙ୍କୁ ତୁମେ ଛୋଟ ହୀନ ବୋଲିକି ପ୍ରୟାସ କରୁଥିଲ, ତାର ବିଜୟ ହେଲା ନା କାହାର ବିଜୟ ହେଲା? ଅନେକ ସାମ୍ବାଦିକମାନଙ୍କୁ ୱେବ୍ ସାମ୍ବାଦିକ କହିକି ଗଣମାଧ୍ୟମର ଏଥିକ୍ସ ବୁଝାଉଥିଲ। ଆଜି ତୁମେ ମଧ୍ୟ କୁହ, ଇଏ ଚ୍ୟାନେଲର ଯେଉଁ ରିପୋର୍ଟରଟି ଆଜି ଗିରଫ ହେଇଛି, ଇଏ ଅସଲି ନା ନକଲି? ମୁଁ ଆୱାଜ ଦେବା ପାଇଁ ଚାହୁଁଛି। ସିଧାସଳଖ ମଧ୍ୟ ତୁମକୁ ଫୋନ୍ରେ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ ଦେଇଛି। ଶ୍ରୀଯୁକ୍ତ ମିଶ୍ର, ମୋ କଥାର ଉତ୍ତର ଦିଅ। ଅନେକ ସାମ୍ବାଦିକଙ୍କ ଜୀବନ ନଷ୍ଟ କରିଥିବା, ଅନେକ ସାଧାରଣ ଲୋକଙ୍କ ନାଁରେ ମିଥ୍ୟା ଖବର ପ୍ରସାରଣ କରିକି ଜେଲ୍ ପଠାଇଥିବା, ଅନେକ ଲୋକଙ୍କ ପରିବାର ଭାଙ୍ଗିଥିବା, କେବଳ କାହା ପାଖରେ ଗୋଲାମଗିରି କରିବା ପାଇଁ, ଏମିତିକି ସତ୍ୟଜିତ ବିମଳ ମିଶ୍ର ଭଳି ଜଣେ ସାମ୍ବାଦିକ ମଧ୍ୟ ଓଟିଭିରୁ ବିଦା କରିଥିବା ଲୋକ ହେଉଛ ତମେ। ଦମ ଅଛି, କନକ ଟିଭିରେ ବାହାରି ଆସ, ସୁଧାଂଶୁ ରାଉତ ସହିତ ଲଢ଼। ତମର କେତେ ଦମ ମୁଁ ଦେଖିବି। ସେ କନକ ଟିଭି ଥାଇକି ଲଢ଼ିଲେ ମୋତେ କିଛି ଫରକ ପଡ଼ିବନି। ମୁଁ ଚାହୁଁଛି ଆଜି ରାତିରେ ତମେ ଡିବେଟ୍ କର ରାତି 10ଟାରେ ମନୋରଞ୍ଜନ ମିଶ୍ର ଲାଇଭ୍ରେ ତୁରନ୍ତ। ଏଇ ଯେଉଁ ପିଲା ଗିରଫ ହେଲା, ବର୍ତ୍ତମାନ ଜେଲକୁ 14 ଦିନ ପାଇଁ ତାକୁ ବେଲ୍ ମିଳିଲା ନାହିଁ, ଜେଲ୍ ଯାଇଛି। ଏ ଯେଉଁ ଗୋରୁ ଦଲାଲ ସହିତ ତମ ପିଲାର ହାତ ଥିଲା, ଏଥିରେ ତୁମର ଭାଗ କେତେ, ଆକୁ ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇ ଦିଅ। ଆଜିର କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ ଏଇଠି ରଖୁଛି। ନମସ୍କାର। ଏ ଟପିକକୁ ଆହୁରି ଆଗକୁ ନେବି ଯେ ପର୍ଯ୍ୟନ୍ତ ମନୋରଞ୍ଜନ ମିଶ୍ର ସାମ୍ନାକୁ ଆସିକି କୌଣସି ପ୍ରତିକ୍ରିୟା ନ ଦେଇଛନ୍ତି।